ବିରାଟଙ୍କ ଅବସର। ନିଜ ଇନଷ୍ଟା ପୋଷ୍ଟରେ ଏନେଇ ସୂଚନା ଦେଇଛନ୍ତି ବିରାଟ କୋହଲି। 123 ଟେଷ୍ଟରୁ 9230 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି। ଏଥିରେ 30ଟି ଶତକ, 31 ଅର୍ଦ୍ଧଶତକ ରହିଛି। ତା ସହିତ 7 ଥର ଦ୍ୱିଶତକ କରିଛନ୍ତି କିଙ୍ଗ କୋହଲି। 46.85ର ଆଭରେଜ ସହିତ ବିରାଟ ଟେଷ୍ଟରେ ରନ୍ କରିଛନ୍ତି ଏବଂ ବିରାଟ କୋହଲି ନିଜେ ଇଟସେଲ୍ଫ ଯଦି ଆମେ କହିବା ବ୍ରାଣ୍ଡ ଏବଂ ଇଏ ତାରକା ଯେତେବେଳେ ପଡ଼ିଆରେ ଥାଆନ୍ତି, ଯେତେବେଳେ ଖେଳୁଥାନ୍ତି, ନିଶ୍ଚିତ ଭାବରେ କୋଟି କୋଟି ଫ୍ୟାନ୍ସ ଯାହା କୁହାଯାଏ କି ତାଙ୍କ ହୃଦୟରେ ସେ ରହିଥାନ୍ତି। ଏବଂ କିନ୍ତୁ ଟେଷ୍ଟରୁ ବର୍ତ୍ତମାନ ହ୍ୱାଇଟ୍ ଯଦି ଆମେ କହିବା ମାନେ ଜର୍ସିରେ ତାଙ୍କୁ ଦେଖିବାକୁ ମିଳିବନି, କାରଣ ଅବସର ନେଇଛନ୍ତି ବିରାଟ କୋହଲି। ତା ପୂର୍ବରୁ ରୋହିତ ଶର୍ମା ପ୍ରଥମେ ଟି20 ଏବଂ ତାପରେ ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି। এই ଦୁଇ ତାରକା ଭାରତ ଯଦି କହିବା, ଯଦିଓ ୱାନ୍ଡେରେ ସେମାନେ ଖେଳ ବଜାୟ ରଖିବେ, କିନ୍ତୁ ଟି20 ସର୍ଟ ଫର୍ମାଟ୍ ଏବଂ ଲଙ୍ଗ ଫର୍ମାଟ୍ ଟେଷ୍ଟରୁ ସେମାନେ ଅବସର ଗ୍ରହଣ ମାନେ ଘୋଷଣା କରିଛନ୍ତି। ଆମ ସାଥିରେ କମଳାକାନ୍ତ ବି ରହିଛନ୍ତି। କମଳାକାନ୍ତ, ବିରାଟ କୋହଲିଙ୍କ ରେକର୍ଡ ଯଦି ଆମେ ଦେଖିବା ତାହେଲେ ନିହାତି ଭାବରେ ଇଏ ତୁଳନୀୟ ନୁହେଁ। ଇଟସେଲ୍ଫ ଯାହା କୁହାଯାଏ ସେ ହେଉଛନ୍ତି କିଙ୍ଗ କୋହଲି ଏବଂ ତାଙ୍କର ଯେତିକି ଫ୍ୟାନ୍ସ ଅଛି ଆମେ ତାଙ୍କର ଖେଳ ମଧ୍ୟ ଦେଖିଛେ। ଯେତେବେଳେ ବି ଟିମ୍ ଇଣ୍ଡିଆକୁ ତାଙ୍କର ଦରକାର ହେଇଛି ମିଡିଲ୍ ଅର୍ଡରରେ, କିଙ୍ଗ କୋହଲି ସବୁବେଳେ ପାଇଁକା ଯେ କେତେ ସେ ଆକ୍ଚୁଆଲି କେତେ ବିରାଟ ସେ ପ୍ରୁଭ୍ କରି ଦେଖେଇଛନ୍ତି। ଅନେକ ଟ୍ରୋଲ୍ ବି ହେଇଛନ୍ତି ନିଜ ପରଫର୍ମକୁ ନେଇ, କିନ୍ତୁ ସେ କେବେ ପଛକୁ ଫେରି ନାହାନ୍ତି। ଭାରତର ଟିମ୍ ଇଣ୍ଡିଆର ଯେବେ ବି ଆବଶ୍ୟକତା ରହିଛି କିଙ୍ଗ କୋହଲି ତାଙ୍କ ପରଫର୍ମାନ୍ସ ଦେଖେଇଛନ୍ତି, କିନ୍ତୁ ପ୍ରଥମେ ଟି20 ଆଉ ଏବେ ଟେଷ୍ଟରୁ ଅବସର।
ନିହାତି ଆପଣ ଯେମିତି କହିଲେ ନୀଳିମା, କିଙ୍ଗ କୋହଲି ଏବଂ ସେମିତିରେ ହିଁ ତାଙ୍କୁ କିଙ୍ଗ କୋହଲି କୁହାଯାଏନି, ତାଙ୍କ ରେକର୍ଡ ହିଁ ତାଙ୍କ ପାଇଁ କଥା କହୁଛି, ତାଙ୍କୁ କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଟେଷ୍ଟ କ୍ରିକେଟ କଥା ଯେତେବେଳେ ଆସୁଛି, ଅବସର କଥା ଯେତେବେଳେ ଆସୁଛି, ଅନେକ ଫ୍ୟାନ୍ସ ମାନେ ନିହାତି ନିରାଶ ହୋଇଥିବେ। କିନ୍ତୁ ଏହାର ଭିତରେ ପ୍ରଥମ କଥା ମୋ ମନକୁ ଯାହା ଆସୁଛି, ବିରାଟ କୋହଲିଙ୍କର ଫିଟନେସ୍। 36 ବର୍ଷ ବୟସ ହୋଇଛି, କିନ୍ତୁ ଏବେ ବି ଯଦି ଭାରତୀୟ ଟିମ୍ କଥା ଦେଖିବା, ସବୁଠୁ ଫିଟ୍ ଖେଳାଳି ଭାବରେ ବିରାଟ କୋହଲିଙ୍କ ନାଁ ଆଗରେ ଆସିବ। ସେ ରନିଂରେ ହେଉ ବା ଯେଉଁଭଳି ଭାବରେ ତାଙ୍କ ଫିଟନେସ୍ ରହିଛି, ଫିଲ୍ଡିଂରେ ହେଉ, ସଦାବେଳେ ଆଗ୍ରେସିଭ୍ ରହିଥାନ୍ତି, ଫିଲ୍ଡିଂ କରିଥାନ୍ତି ଏବଂ ବ୍ୟାଟିଂରେ ବି ତାଙ୍କର ସେଇ ଦମ ଦେଖାଇଥାଏ। ସେଇଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆଶା ରହିଥିଲା ଯେ ବିରାଟ କୋହଲି ଏବେ ଅବସର ନ ନିଅନ୍ତୁ। କିନ୍ତୁ ସେ ଆପଣ ଯେମିତି ସୂଚନା ଦେଉଥିଲେ, ସେ ଇନଷ୍ଟା ପୋଷ୍ଟରେ ଲେଖିଛନ୍ତି ଯେ ପର୍ସନାଲ ରହିଛି, କିନ୍ତୁ ବୋଧହୁଏ ଲାଗୁଛି ଯେ ଆଉ ଗୋଟେ ୱାର୍ଲଡ କପ୍ ଦରକାର। ରୋହିତଙ୍କ କଥା କୁହନ୍ତୁ ବା ବିରାଟ କୋହଲିଙ୍କ କଥା, ସେ ଗୋଟେ ଆଶା ଦୁଇ ଜଣଙ୍କ ମନରେ ଅଛି ଏବଂ ଦିନିକିଆରେ ଦୁହିଁଙ୍କ ଯୋଡ଼ିକୁ ଦେଖିବା ପାଇଁ ମିଳିବ। ଭାରତୀୟ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ଏ ଆଶା ରଖିଛନ୍ତି। କିନ୍ତୁ ଏହାର ଭିତରେ ଟେଷ୍ଟରୁ ସେ ଅବସର ନେବାକୁ ଚାହିଁଛନ୍ତି, କାରଣ ନିହାତି ସେ ପର୍ସନାଲ କହିଛନ୍ତି ଏବଂ ଅନ୍ୟପକ୍ଷରେ ଭାରତର ଯେଉଁ ଯୁବ ଖେଳାଳିମାନେ ରହିଛନ୍ତି ତାଙ୍କୁ ବୋଧହୁଏ ସୁଯୋଗ ଦେବା ପାଇଁ ସେ ଏଭଳି କରିଛନ୍ତି। କାରଣ ଭାରତର ଯଦି ଯୁବ ପ୍ରତିଭା ଦେଖିବା ଅନେକ ରହିଛନ୍ତି ଏବଂ ବିରାଟ କୋହଲି ମଧ୍ୟ ବାରମ୍ବାର ପ୍ରୋତ୍ସାହିତ କରି ଆସୁଛନ୍ତି ଯେଉଁମାନେ ଯୁବ ଖେଳାଳି ରହିଛନ୍ତି। ଏବଂ ଏହାରି ଭିତରେ ଆମେ ଆଲୋଚନା କରୁଥିଲେ, ଗୋଟେ କଥା ବର୍ତ୍ତମାନ ମନେ ପଡ଼ୁଛି, ଯେତେବେଳେ ସେ ଅଣ୍ଡର 19 ଖେଳୁଥିଲେ ଏବଂ ତାଙ୍କ ବାପାଙ୍କର ବିୟୋଗ ହୋଇଥିଲା। ଯେଉଁଦିନ ତାଙ୍କ ବାପାଙ୍କର ବିୟୋଗ ହେଲା, ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ବିରାଟ କୋହଲି ବ୍ୟାଟିଂ କରୁଥିଲେ ଏବଂ ତା ପରଦିନ ଆସିଥିଲେ, ଦିଲ୍ଲୀ ପାଇଁ ଖେଳିଥିଲେ ଏବଂ ମ୍ୟାଚ୍ ୱିନିଂ ଇନିଂସ ଖେଳିଥିଲେ। 90 ରନ୍ରୁ ଅଧିକ ରନ୍ ଇନିଂସ ଥିଲା। ସେଇଥିରୁ ହିଁ ତାଙ୍କର କିଭଳି ଭାବରେ ଯେଉଁ କୁହନ୍ତି ଜଜବା ରହିଛି, ତାହା ସେଦିନ ସାମ୍ନାକୁ ଆସିଥିଲା ଏବଂ ନିଜ ବାପାଙ୍କ ମୃତ୍ୟୁ ପରେ ଫେରିଥିଲେ, ବଡ଼ ଇନିଂସ ଖେଳିଥିଲେ, ନିଜ ଟିମ୍କୁ ଯଦି କହିବା ଗୋଟେ ପରାଜୟ ମୁହଁରୁ ମଧ୍ୟ ସେ ରକ୍ଷା କରିଥିଲେ। ଏବଂ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ଚେସ୍ କଥା ଆସେ, ଯେତେବେଳେ ଭାରତ ବିପଦରେ ପଡ଼ିଥାଏ, ସେତେବେଳେ ବିରାଟ କୋହଲିଙ୍କ ବ୍ୟାଟ୍ ବର୍ଷିଥାଏ। ଏବଂ ଆପଣ ରେକର୍ଡ କଥା କହୁଥିଲେ, ସେ ଟେଷ୍ଟ କ୍ରିକେଟ କଥା କୁହନ୍ତୁ, ଟି20 କଥା କୁହନ୍ତୁ, ଦିନିକିଆ କଥା କୁହନ୍ତୁ, ସବୁଥିରେ ତାଙ୍କ ରେକର୍ଡ ହିଁ ତାଙ୍କ ବିଷୟରେ କହୁଛି। ଏବଂ ଟେଷ୍ଟ କଥା ଯଦି କହିବା, 7 ଥର 200ରୁ ଅଧିକ ରନ୍ ଇନିଂସ ଖେଳିଛନ୍ତି। ଏବଂ ବ୍ରାୟନ୍ ଲାରାଙ୍କ କଥା ଟିକେ ମନେ ପକାଇ ଦେବା ଚାହିଁବି। କିଛି ଦିନ ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ଯେ କିମ୍ବଦନ୍ତୀ କ୍ରିକେଟର ରହିଛନ୍ତି ବ୍ରାୟନ୍ ଲାରା, ସେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଟେଷ୍ଟ କ୍ରିକେଟ ବିରାଟ କୋହଲିଙ୍କୁ ଦରକାର, ଟେଷ୍ଟ କ୍ରିକେଟ ବିରାଟ କୋହଲିଙ୍କ ବିନା ବର୍ତ୍ତମାନ ଅଧୁରା ରହିବ। କାରଣ ଆପଣ ଦେଖନ୍ତୁ ନୀଳିମା, ଜଣଙ୍କ ପରେ ଜଣେ ବଡ଼ ଖେଳାଳି ଯେଉଁମାନଙ୍କୁ ଦେଖି ଅନେକ ପ୍ରୋତ୍ସାହିତ ହୋଇଛନ୍ତି, ସେଭଳି ଖେଳାଳିଙ୍କ ସଂଖ୍ୟା ବର୍ତ୍ତମାନ କମ୍ ରହୁଛି। ରୋହିତ ରିଟାୟାରମେଣ୍ଟ ନେଇଯାଇଛନ୍ତି ପୂର୍ବରୁ, ସଚିନଙ୍କ କଥା କୁହନ୍ତୁ ବା ଯେଉଁ ଧାରା ରହିଥିଲା ବଡ଼ ବ୍ୟାଟ୍ସମ୍ୟାନ୍ ମାନଙ୍କର, ବିରାଟ କୋହଲିଙ୍କ ନାଁ ତା ଭିତରେ ନିହାତି ଆସିବ। ଏବଂ ବ୍ରାୟନ୍ ଲାରା କଥା କୁହନ୍ତୁ, ନବଜୋତ ସିଂ ସିଦ୍ଧୁ ତ ସୁନୀଲ ଗାଭାସ୍କରଙ୍କ ସହିତ ବିରାଟ କୋହଲିଙ୍କୁ ତୁଳନା କରିଥିଲେ ଏବଂ କହିଥିଲେ ଯେ ଆଗକୁ ଯେଉଁ ଟେଷ୍ଟ ରହୁଛି, ଇଂଲଣ୍ଡ ସହିତ ଭାରତ ଟେଷ୍ଟ ଖେଳିବ, ବିରାଟ କୋହଲିଙ୍କ ବିନା ଭାରତୀୟ ଟିମ୍ ଇଂଲଣ୍ଡ ନ ଯାଉ। ଏକଥା ନବଜୋତ ସିଂ ସିଦ୍ଧୁ ଇଣ୍ଟରଭ୍ୟୁରେ କହିଥିଲେ ଏବଂ ଗାଭାସ୍କରଙ୍କ ସହିତ ସେ ତୁଳନା କରିଥିଲେ ଏବଂ କହିଥିଲେ ବିରାଟକୁ ନିହାତି ଖେଳିବା ଦରକାର। ଲାରାଙ୍କ କଥା ଦେଖନ୍ତୁ, କିମ୍ବଦନ୍ତୀ ଖେଳାଳି, ସେ ମଧ୍ୟ ବିରାଟକୁ କହିଥିଲେ ଟେଷ୍ଟ କ୍ରିକେଟ କୋହଲିଙ୍କୁ ନିଡ୍ କରୁଛି ବର୍ତ୍ତମାନ, ବର୍ତ୍ତମାନର ସେ ଯେଉଁ ସ୍ତରର ଖେଳାଳି, ଟେଷ୍ଟ କ୍ରିକେଟ ତାଙ୍କୁ ଦରକାର ଅଛି। କିନ୍ତୁ ନିହାତି ବଡ଼ ଖେଳାଳି ବଡ଼ ନିଷ୍ପତ୍ତି ସେମାନେ ନିଜେ ନିଅନ୍ତି ବଡ଼ ସମୟରେ ଏବଂ ଆଗକୁ କେବଳ ଦିନିକିଆ ଫୋକସ୍ ଏବଂ ବୋଧହୁଏ ମୋତେ ଲାଗୁଛି, ଯାହା ମୋତେ ପର୍ସନାଲ ଲାଗୁଛି, ବିଶ୍ୱକପ୍, ଆଉ ଗୋଟେ ବିଶ୍ୱକପ୍ ଭାରତ ପାଇଁ ତାଙ୍କ ଲକ୍ଷ୍ୟ, କାରଣ 36 ବର୍ଷ ବୟସ ହୋଇଛି। ଫିଟନେସ୍ କଥା ଯଦି ଦେଖିବା, କୌଣସି ୟଙ୍ଗଷ୍ଟରକୁ ମଧ୍ୟ କୋହଲି ଟକ୍କର ଦେବେ। ଯେତେବେଳେ ରନିଂ କରୁଛନ୍ତି, ଫିଲ୍ଡରେ ଯେତେବେଳେ ସେ ଡାଇଭ୍ କରୁଛନ୍ତି, ସେ କୌଣସି ୟଙ୍ଗଷ୍ଟରକୁ ବି ଟକ୍କର ଦେବା ପାଇଁ ସେ ବର୍ତ୍ତମାନ ସକ୍ଷମ। ସେଇଥିପାଇଁ ଆଶା ଯେ ଆଗକୁ ବୋଧହୁଏ ଦିନିକିଆ ବିଶ୍ୱକପ୍ ତାଙ୍କ ଟାର୍ଗେଟ୍ ରହିଛି। ରୋହିତ ଶର୍ମାଙ୍କ ପରି ଭାରତକୁ ଆଉ ଗୋଟେ ବିଶ୍ୱକପ୍ ଦେବେ। ତାରି ଭିତରେ ଟେଷ୍ଟରୁ ଅବସର ନେଉଛନ୍ତି, କାରଣ ଟେଷ୍ଟ କ୍ରିକେଟ ଯଦି ଦେଖିବା, ସବୁଠୁ ଅଧିକ ଟେଷ୍ଟ ହେଇଥାଏ, 5 ଦିନର ଖେଳ ରହିଥାଏ ଏବଂ ଯେହେତୁ ପ୍ରଫେସନାଲ ଖେଳ, ଆନ୍ତର୍ଜାତିକ ଖେଳ।
ବିଲକୁଲ, କାରଣ ଦେଖନ୍ତୁ କମଳାକାନ୍ତ, ଯଦି ଦେଖିବା କୋହଲିଙ୍କର ଯେଉଁ ଇନଷ୍ଟା ପୋଷ୍ଟ ରହିଛି, ସେ ଗୋଟେ ଭାବପୂର୍ଣ୍ଣ ନୋଟ୍ ମଧ୍ୟ ଛାଡ଼ିଛନ୍ତି। ଯେଉଁ 14 ବର୍ଷର ଯେଉଁ ଟେଷ୍ଟ କ୍ୟାରିୟରରେ ଯଦି ଆମେ କହିବା ଅଭୂତପୂର୍ବ ଯେଉଁ ଜର୍ଣ୍ଣି ରହିଥିଲା, ସେ କହିଛନ୍ତି କି ସେ ତାଙ୍କ ଟେଷ୍ଟ ଜୀବନରେ ବହୁତ କିଛି ଦେଇଛନ୍ତି ଏବଂ ଅପେକ୍ଷାକୃତ ଆଶାଠାରୁ ବି ଅଧିକ ଦେଇଛନ୍ତି। ତ କିଛି ପର୍ସନାଲ ରହିଛି ଯେଉଁଥିପାଇଁ ସେଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଫ୍ୟାନ୍ସ କୁହନ୍ତୁ, ଯେମିତି ଆପଣ କହିଲେ ଅନେକ ଯେଉଁମାନେ କ୍ରିକେଟ ସମୀକ୍ଷକ ରହିଛନ୍ତି, ସେମାନଙ୍କର କିନ୍ତୁ ମତ ଏଥର ଯେଉଁ ଟେଷ୍ଟ ହେବା ପାଇଁ ଯାଉଛି ତାହା ଟିମ୍ ଇଣ୍ଡିଆ ବିରାଟଙ୍କ ବିନା ନ ଯାଉ। ତ ଲାଗୁଛି କି ବିରାଟ କୋହଲି ତାଙ୍କର ମାନେ ଡିସିସନ୍ ଚେଞ୍ଜ କରିପାରନ୍ତି ନା it's full and final? କାରଣ ଆମେ ଦେଖିସାରିଛେ ବିରାଟ କୋହଲି ଯେତେବେଳେ ବି ନିଷ୍ପତ୍ତି ନିଅନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ବିବାଦ ସାମ୍ନାକୁ ଆସେ ତାଙ୍କ ରିଟାୟାରମେଣ୍ଟକୁ ନେଇ, ଟି20 କଥା ହଉ କି ଯେତେବେଳେ ସେ ମଧ୍ୟ କ୍ୟାପ୍ଟେନ୍ ରହିଥିଲେ ତାଙ୍କ ପରଫର୍ମାନ୍ସକୁ ନେଇକି ହଉ, କିନ୍ତୁ ସବୁଥର ଯଦି ଆମେ କହିବା ବିରାଟ କୋହଲି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ଟେଷ୍ଟର ନିଷ୍ପତ୍ତି, ରିଟାୟାରମେଣ୍ଟର ନିଷ୍ପତ୍ତି।
କିଛି ସମୟ ପୂର୍ବରୁ ଯଦି କହିବା ରୋହିତଙ୍କ କଥା, ରୋହିତକୁ ସମାଲୋଚନା କରାଯାଇଥିଲା ଯେ ସେ ରିଟାୟାରମେଣ୍ଟ ନେଇଯାଆନ୍ତୁ। ବିରାଟ କୋହଲିଙ୍କ ନାଁ ବି ସେତେବେଳେ ଆସିଥିଲା, କିନ୍ତୁ ସେମାନେ କହିଥିଲେ ଯେ ସେ ଏତେ ଦୀର୍ଘ ବର୍ଷ ଧରି ଆନ୍ତର୍ଜାତିକ କ୍ରିକେଟରେ ଭାରତ ପାଇଁ ପୁରା ଜୋର ଲଗାଇଛନ୍ତି, ପ୍ରଦର୍ଶନ କରିଛନ୍ତି, ତେଣୁ ସେ ଜାଣିଛନ୍ତି କେତେବେଳେ ତାଙ୍କୁ ରିଟାୟାରମେଣ୍ଟ ନେବା କଥା, କେତେବେଳେ ସେମାନେ ଅବସର ନେବା କଥା, ସେଇଟା ସେମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ଯଦି ବିରାଟ କୋହଲି ଏ ନିଷ୍ପତ୍ତି ନେଉଛନ୍ତି, ଫ୍ୟାନ୍ସ ନିରାଶ ରହିଛନ୍ତି, ଅନେକ ପୂର୍ବତନ ଖେଳାଳି ରହିଛନ୍ତି, ବିସିସିଆଇ ମଧ୍ୟ ତାଙ୍କୁ ପୁନର୍ବିଚାର ପାଇଁ କହିଥିଲା, କିନ୍ତୁ ଯଦି ସେ ନିଷ୍ପତ୍ତି ନେଉଛନ୍ତି, କିଛି ମନରେ ଗୋଟେ ଟାର୍ଗେଟ୍ ରଖିଛନ୍ତି, ତେବେ ନିହାତି ଭାବରେ ସେ ତାକୁ ହିଁ ମାନିବେ। କାରଣ ବିରାଟ କୋହଲିକୁ ଆମେ ଜାଣିଛେ ଯେ ସେ ଯାହା ନିଷ୍ପତ୍ତି ନିଅନ୍ତି, ଯାହା ଠିକ୍ କରିଦିଅନ୍ତି, ତାକୁ ହିଁ ପାଳନ କରନ୍ତି। କିନ୍ତୁ କ୍ରିକେଟରଙ୍କ କଥା କୁହନ୍ତୁ, ବିସିସିଆଇ ନିହାତି ଚେଷ୍ଟା କରିବ ଯେ ସେ ପୁନର୍ବିଚାର କରନ୍ତୁ, କାରଣ ଆଗକୁ ଇଂଲଣ୍ଡ ର ସିରିଜ୍ ରହିଛି। ଇଂଲଣ୍ଡରେ କିଭଳି ଭାବରେ ସୁଇଙ୍ଗ ହୁଏ, ସେଠି ଜଣେ ବିରାଟଙ୍କ ଭଳି ଖେଳାଳିଙ୍କୁ ଭାରତ ନିହାତି ଖୋଜିବ। କିନ୍ତୁ ଅନ୍ୟପକ୍ଷରେ ପର୍ସନାଲ ସେ ନିଜେ ହିଁ ଜାଣିଛନ୍ତି ଯେ ପ୍ରକୃତରେ ସେ କ'ଣ କରୁଛନ୍ତି, କାରଣ ଦୀର୍ଘ ବର୍ଷ ଧରି।
କମଳାକାନ୍ତ ଦେଖନ୍ତୁ, ମାନେ ପ୍ଲେଇଂ 11ରେ ସ୍ଥାନ ମିଳିବା ଏବଂ ନିଜେ ନିଜେ ନିଜକୁ ତିଆରି କରିବା ଏବଂ ନିଜେ ଗୋଟେ ବ୍ରାଣ୍ଡ ହେଇଯିବା, ଇଟସେଲ୍ଫ ବ୍ରାଣ୍ଡ ହେଇଯିବା ଏବଂ ଟିମ୍ରେ ତାଙ୍କର ଆବଶ୍ୟକତା କେତେ ରହିଛି, ବିରାଟ କୋହଲି ତାଙ୍କ ପରଫର୍ମାନ୍ସରୁ ସବୁବେଳେ ପାଇଁ ଦେଇ ଆସିଛନ୍ତି ଏବଂ ଆମେ ମଧ୍ୟ ଦେଖି ଆସୁଛେ ଯେ ଯଦି ଆମେ ତାଙ୍କର ଅଣ୍ଡର 19 ଖେଳରୁ ଏ ପର୍ଯ୍ୟନ୍ତ ଦେଖିବା, ତାଙ୍କ ଜୀବନ କାଳରେ ସେ ଖେଳୁଥିବା ୱାର୍ଲଡ କପ୍ କଥା କୁହନ୍ତୁ, ଟେଷ୍ଟ କଥା କୁହନ୍ତୁ କି ୱାନ୍ ଡେ କଥା ହୁଅନ୍ତୁ, ବିରାଟ କୋହଲି କ୍ରିଜ୍ରେ ଅଛନ୍ତି, ନିହାତି ଭାବରେ ଅପୋଜିସନ୍ ପାଇଁ ସବୁବେଳେ ପାଇଁ ଗୋଟେ ପ୍ରେସର କ୍ରିଏଟ୍ ହେଇଥାଏ। ଟି20 ଫର୍ମାଟ୍ ହଉ କି ସେ ୱାନ୍ ଡେ ହଉ କି ସେ ଟେଷ୍ଟ କଥା ହଉ, ଯେତେବେଳେ କଥା ଉଠୁଛି କି ବିରାଟ ଏବଂ ରୋହିତକୁ ଯଦି ଆମେ ଏଥିରେ ମିଶାଇବା, ତାଙ୍କ ବିନା ଯେତେବେଳେ ପ୍ଲେଇଂ 11ରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲେଇବ, ତ ସେ ଯେଉଁ କୁହନ୍ତିନି ଯେଉଁ ଶୂନ୍ୟତାଟା ଅନୁଭବ ହେବ ନା ବର୍ତ୍ତମାନ ଯେଉଁ ପ୍ଲେୟାର ଆସିଛନ୍ତି ଦ ଶୋ ମଷ୍ଟ ଗୋ ଅନ୍ ହିସାବରେ ନିହାତି ଭାବରେ ଇଏ ଭରପାଇବ, କିଛି ଦିନ ଆମକୁ ଖଟକିବ କିନ୍ତୁ ତାପରେ ସବୁ କିଛି ହେବ। ଇନ୍ the sense ୟାଙ୍କ ଆବସେନ୍ସ କେତେ ଦୂର ଫିଲ୍ଅପ୍ ହେଇପାରିବ ବା କେବେ କେତେ ଆମେ ଅନୁଭବ କରିବା?
ଆବସେନ୍ସ ତ ନିହାତି ଫିଲ୍ ହେବ। ଆପଣ ଟେଷ୍ଟ କ୍ରିକେଟ୍ ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ଆଇପିଏଲ୍ ଚାଲିଛି, ଆରସିବିକୁ ନେଇକି ତାଙ୍କୁ ଅନେକ ଥର ଟ୍ରୋଲ୍ କରାଗଲା, କିନ୍ତୁ ଯଦି ଦେଖିବା ସେ ଯେଉଁଭଳି ଭାବରେ ଧୈର୍ଯ୍ୟପୂର୍ଣ୍ଣ ଏବଂ ଦାୟିତ୍ୱବାନ ଇନିଂସ ଖେଳୁଥିଲେ ଏବଂ ଆରସିବିକୁ ଆଗକୁ ନେଉଛନ୍ତି, ସିଏ ବି ଗୋଟେ ପ୍ରମାଣ ଯେ କିଭଳି ଭାବରେ ତାଙ୍କର ଯେଉଁ ଜଜବା ରହିଛି, ଟ୍ୟାଲେଣ୍ଟ ତ ରହିଛି ନିହାତି ଭାବରେ, କାରଣ ଏତେ ରନ୍ କରିବା ବିନା ଟ୍ୟାଲେଣ୍ଟରେ ସହଜ ନୁହେଁ, ପରିଶ୍ରମ ବି ରହିଛି, କିନ୍ତୁ ଯେଉଁ ଜଜବା ରହିଥାଏ, ଆପଣ ଦେଖିଥିବେ ଏତେ ବର୍ଷର ଆନ୍ତର୍ଜାତିକ କ୍ରିକେଟ ଖେଳିବା ପରେ ବି ଜୋସ୍ କେବେ ବି ବିରାଟ କୋହଲିଙ୍କର କମେନି ଏବଂ ସେ ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ସେ ଯେତେବେଳେ ବୋଲିଂ ବି କରିଥାନ୍ତି ସେତେବେଳେ ବି ତାଙ୍କର ଜୋସ୍ ଥାଏ। କିନ୍ତୁ ଆପଣ ଯେମିତି କହୁଥିଲେ, ଟେଷ୍ଟ କ୍ରିକେଟରେ ବିରାଟ କୋହଲିଙ୍କ ବଡ଼ ନାଁ। ମୁଁ ରେକର୍ଡ଼ କଥା ଯଦି କହିବି, ଯେହେତୁ ଦିନିକିଆରେ ଏତେ ବଡ଼ ରେକର୍ଡ଼ ରହିଛି, ଆମେ ଟେଷ୍ଟକୁ ଭୁଲି ଯାଉଛେ ଟିକେ। ଆଉ ଥରେ ଟେଷ୍ଟ ରେକର୍ଡ଼ କଥା କହିବା, 123ରେ 123ଟି ଟେଷ୍ଟ ଖେଳିକି 9230 ରନ୍। ଯେହେତୁ ଦିନିକିଆରେ 14,181, ଟି20ରେ ବି 4188 ରନ୍ ରହିଛି। ଏବଂ ଦିନିକିଆ କଥା ଯଦି ଆମେ କହିବା, ସେଠି ଶତକର ସଂଖ୍ୟା ସଚିନଙ୍କ ଟକ୍କର ଦେଲା ଭଳି ବିରାଟ କୋହଲି ହିଁ ରହିଛନ୍ତି। ତ ସେଥିପାଇଁ ଆମେ ବୋଧହୁଏ ଟେଷ୍ଟକୁ ଭୁଲି ଯାଉଛେ, କିନ୍ତୁ ଟେଷ୍ଟରେ 30ଟି 131ଟି ଅର୍ଦ୍ଧଶତକ ରହିଛି, 7 ଥର 200 ପାର କରିଛନ୍ତି, 7 ଥର 200 ପାର କରିଛନ୍ତି, ମାନେ ମ୍ୟାଚ୍ ୱିନିଂ ଇନିଂସ ଖେଳିଛନ୍ତି। ତେଣୁ ଟେଷ୍ଟରେ ବି ତାଙ୍କର ଭୂମିକା ରହିଛି ଏବଂ ଖାସ କରିକି 3 ନମ୍ବର ସ୍ଥାନରେ, 3 ନମ୍ବର କିମ୍ବା ଅତି ବେଶୀରେ 4 ନମ୍ବରରେ ବିରାଟ କୋହଲି। ଆମେ ଯଦି ଦେଖିବା ସଚିନ, ରାହୁଲ, ସୌରଭ, ଲକ୍ଷ୍ମଣ ଏମାନଙ୍କ ପରେ ଯଦି ଦେଖିବା ଯଦି ଭାରତର ବ୍ୟାଟିଂ ଲାଇନ୍ଅପ୍ର ଟେଷ୍ଟରେ କିଏ ମେରୁଦଣ୍ଡ ରହିଥାଏ, ସେ ହେଉଛନ୍ତି ବିରାଟ କୋହଲି। ଅନେକ ସମୟରେ କେବଳ ରନ୍ ଇମ୍ପୋର୍ଟାଣ୍ଟ ରହିନଥାଏ, ତାଙ୍କର ଉପସ୍ଥିତି, ସେ କିଭଳି ଭାବରେ ମ୍ୟାଚ୍କୁ ସମ୍ଭାଳୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ, ଏସବୁ କାମ ଦେଇଥାଏ ଏବଂ ବିରାଟ କୋହଲିଙ୍କର ଏଇସବୁ ଏକ୍ସପିରିଏନ୍ସ ନିହାତି ଭାରତ ମିସ୍ କରିବ ଯଦି ସେ ତାଙ୍କ ନିଷ୍ପତ୍ତି ରୁ ହଟୁନାହାନ୍ତି, କାରଣ ତାଙ୍କୁ ଅନୁରୋଧ ବି କରାଯାଇଥିଲା, ଯାହା ଆମେ କିଛି ଦିନ ହେଲା ଶୁଣୁଥିଲେ ଏବଂ ସୋସିଆଲ ମିଡ଼ିଆରେ ତାଙ୍କ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ବାରମ୍ବାର ଅନୁରୋଧ କରୁଥିଲେ ଯେ ବିରାଟ କୋହଲି ଏଭଳି ନିଷ୍ପତ୍ତି ନ ନିଅନ୍ତୁ ଏବଂ ଚମତ୍କାର ଫର୍ମରେ ବର୍ତ୍ତମାନ ଅଛନ୍ତି, ଆହୁରି କ୍ରିକେଟ ତାଙ୍କ ନିକଟରେ ଅଛି, ସେ ଫିଟ୍ ରହିଛନ୍ତି, ତାଙ୍କ ଫିଟନେସ୍କୁ ନେଇ କୌଣସି ପ୍ରଶ୍ନ ନାହିଁ। ୟାର ଭିତରେ ବର୍ତ୍ତମାନ କ୍ରିକେଟରେ 40 ବର୍ଷ ପରେ ମଧ୍ୟ ବି ଆପଣ ଦେଖୁଛନ୍ତି ଯେ ଯେଉଁ ପ୍ଲେୟାରମାନେ ରହିଛନ୍ତି ତାଙ୍କ ଫିଟନେସ୍ ଯେହେତୁ ଭଲ ରହୁଛି, ଭଲ ପ୍ରଦର୍ଶନ ଜାରି ରଖୁଛନ୍ତି, କାରଣ ବର୍ତ୍ତମାନ ବୟସର କିଛି ମାନେ ନାହିଁ। ସେଇଥିପାଇଁ ସମସ୍ତଙ୍କର ଆଶା ଥିଲା ବିରାଟ ଆହୁରି ଖେଳିବେ, ବିରାଟକୁ ହ୍ୱାଇଟ୍ ବଲ୍ କ୍ରିକେଟରେ ଆହୁରି ଅଧିକ ରନ୍ କରୁଥିବାର ଦେଖିବା ପାଇଁ ସେମାନେ ଚାହୁଁଛନ୍ତି। ଟେଷ୍ଟ କ୍ରିକେଟରେ ବିରାଟ ଆହୁରି ଭଲ ଖେଳନ୍ତୁ, ଏକଥା ସମସ୍ତେ ଚାହୁଁଛନ୍ତି। ୟାର ଭିତରେ ତାଙ୍କର ଯେଉଁ ପୋଷ୍ଟ ଆସିଛି ତାପରେ ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି, ଟିମ୍ ମ୍ୟାନେଜମେଣ୍ଟ କ'ଣ ନିଷ୍ପତ୍ତି ନେଉଛି ଏବଂ ଇଂଲଣ୍ଡ ଟିମ୍ରେ ସହ ବିରାଟ କୋହଲି ଯାଉଛନ୍ତି ନା ନାହିଁ ତା ଉପରେ ନଜର ରହିବ, ଅପେକ୍ଷା ରହିବ ଯେ ପ୍ରକୃତରେ ବିରାଟ କୋହଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ବିସିସିଆଇ ମାନି ନେଉଛି ନା ନାହିଁ।
ଓକେ, ନିହାତି ଭାବରେ କମଳାକାନ୍ତ, କାରଣ ବିରାଟ କୋହଲିଙ୍କ ବିନା ଗ୍ରାଉଣ୍ଡକୁ ଟିମ୍ ଇଣ୍ଡିଆ ଓହ୍ଲାଇବା ନିହାତି ଭାବରେ ପ୍ରତ୍ୟେକଟି ବିରାଟଙ୍କ ଫ୍ୟାନ୍, କ୍ରିକେଟ ଫ୍ୟାନ୍କୁ ନିହାତି ଭାବରେ ସମସ୍ତଙ୍କୁ କୋଉଠି ନା କୋଉଠି ଖଟକୁଛି। କିନ୍ତୁ ଇନଷ୍ଟା ପୋଷ୍ଟରେ ଏକ ଭାବପୂର୍ଣ୍ଣ ନୋଟ୍ ଛାଡ଼ି ବିରାଟ କୋହଲି ପ୍ରଥମେ ଟି20ରୁ ଅବସର ନେଇଥିଲେ ଏବଂ ଏବେ ଟେଷ୍ଟରୁ ମଧ୍ୟ ଅବସର ନେଇଛନ୍ତି। ତ ଦେଖିବାର କଥା କି ଅବସର ଘୋଷଣା ପରେ ବିରାଟ ବିସିସିଆଇ ଏ ନେଇ କ'ଣ ନିଷ୍ପତ୍ତି ନେଉଛି ଏବଂ ତାପରେ ବିରାଟ କିଛି ନିଜ ମାନେ ଡିସିସନ୍ ପରିବର୍ତ୍ତନ କରୁଛନ୍ତି କି ନା ସେ ଷ୍ଟିକ୍ ଅପ୍ ରହୁଛନ୍ତି, କାରଣ ଇଂଲିଶ ଟିମ୍ ଯେତେବେଳେ ଆମେ କହିବା, ଯେତେବେଳେ ସାମ୍ନା କରିବା ପାଇଁ ଯାଉଛି ନେକ୍ସଟ ମନ୍ଥରେ ଇଂଲଣ୍ଡ ଯିବ ଭାରତ ଟେଷ୍ଟ କ୍ରିକେଟ ଖେଳିବ, ସେତେବେଳେ ବିରାଟ କୋହଲିଙ୍କ ଉପସ୍ଥିତି ନିହାତି ଆବଶ୍ୟକ ବୋଲି ଅନେକ କ୍ରୀଡ଼ା ସମୀକ୍ଷକ ମଧ୍ୟ ମତ ଦେଉଛନ୍ତି। ତ ନିହାତି ଭାବରେ କିନ୍ତୁ ଆ ଭିତରେ ବିରାଟ କୋହଲି ନିଜ ଇନଷ୍ଟା ପୋଷ୍ଟ ମାଧ୍ୟମରେ ଏକ ଭାବପୂର୍ଣ୍ଣ ନୋଟ୍ ଛାଡ଼ି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।